ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ରାଜଧାନୀ ଭୁବନେଶ୍ୱର ଗାନ୍ଧୀମାର୍ଗ ଧାରଣାସ୍ଥଳୀରୁ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା। ଏ ହେଉଛି ସଂଗ୍ରାମୀ ନଟବର ମହାରଣାଙ୍କର ଜୀବନଯାତ୍ରା। ନିର୍ବାଚନୀ ଚିହ୍ନକୁ ନେଇ ଭିନ୍ନ ଏକ ଦାବି ନେଇ ବସିଥିଲେ ଲୋୟର ପିଏମ୍ଜି ଧାରଣାସ୍ଥଳୀରେ। ଏବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲୋକସଭା ପ୍ରାର୍ଥୀ ହେବା ପାଇଁ କରିଛନ୍ତି ଘୋଷଣା। ପ୍ରଶାସନିକ ଚାକିରି ଛାଡ଼ି ସାଂସଦ ହୋଇଥିବା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବଂ କ୍ୟାପ୍ଟେନ୍ ଚାକିରିରୁ ଅବସର ନେଇ ବିଜେଡିରେ ଯୋଗଦେଇ ମଇଦାନକୁ ଓହ୍ଲାଇଥିବା ମନ୍ମଥ ରାଉତରାୟଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। Bureau report, Awaaz media.
ସତ କହୁଛି, ସତକୁ ଜାଣନ୍ତୁ। ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। ମିଡ଼ିଆ ଭାଇମାନେ ମୋତେ ଯଦି ସହଯୋଗ କରିବେ, ମୁଁ ନିଶ୍ଚିତ ଜିତିବି, ଏଠି ଜିତିବି। ସେଠି ଭୋଟର ଭାଇମାନେ ମୋର କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ଆଉ ସୁର ରାଉତରାୟ ପରିବାର ସବୁ ହସି ହସି କାନ୍ଧରେ ହାତ ପକାଇ ଦେଉଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ ସବୁ ହସି ହସି କାନ୍ଧରେ ହାତ ପକାଇ ଦେଉଛନ୍ତି। ତାହେଲେ ମୋର ପ୍ରଶ୍ନ, ହେ ଭୋଟର ଭାଇ ମନେ ରଖନ୍ତୁ, ସେମାନେ କ'ଣ କରିଛନ୍ତି। ଆଜି ମୁଁ ଯାହା କହୁଛି ମନେ ରଖନ୍ତୁ ଆଉ ଉଦ୍ବୁଦ୍ଧ କରନ୍ତୁ। ଏକରେ ପ୍ରଥମେ ଆମର ଶିକ୍ଷିତ ବେକାରଙ୍କୁ କର୍ମ ନିଯୁକ୍ତି ନାହିଁ। ମୁଁ ନଟବର ମହାରଣା କହୁଛି, ଶପଥ ନେଇ କହୁଛି, ସେମାନେ କ'ଣ କରିଛନ୍ତି? ଲାଞ୍ଚ ନେଲେ ଯାଇକି ଶିକ୍ଷିତ ବେକାରୀଙ୍କୁ କାମ ମିଳୁଛି। ସେମାନେ କେତେ ପରିଶ୍ରମ କରିକି ପାଠ ପଢ଼ିଥିଲେ, ତାଙ୍କ ବାପା କେତେ ପରିଶ୍ରମ କରିକି ପାଠ ପଢ଼େଇଥିଲେ, ସେ ପାଠ ପଢ଼ିଥିଲେ କେତେ ପରିଶ୍ରମ କରିକି। ଏଠି ଲାଞ୍ଚ ଦେଲେ ଏଠି ଚାକିରି ପାଇବେ। ତାହେଲେ ଏଠି ଆମର ଅପରାଜିତା ପରିବାର ଆଉ ସୁର ରାଉତରାୟ ପରିବାର ଏବଂ ବିଜେପି, ବିଜେଡ଼ି କ୍ଷମତାରେ ଥିବା ବିଜେପି, ବିଜେଡ଼ି, କଂଗ୍ରେସ ପରିବାର ଏଠି ଏଇ ଅନ୍ୟାୟକୁ ଦମନ କରିବା ପାଇଁ କେତେ ଆମର ପ୍ରତିଦ୍ୱନ୍ଦ୍ୱ ଇଏ କରିଛନ୍ତି। ଆମର ଅନଶନ ନଟବର ମହାରଣା 1996 ମସିହାରୁ ଏକା ଏକା ଏଠି ଫାଇଟ୍ କରୁଛି, ସଂଗ୍ରାମ ଜାରି ରଖିଛି। ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଥମେ ନମସ୍କାର। ଶୀତ କାକର ଖରା ବର୍ଷାକୁ ମୁଣ୍ଡେଇ ନେଇକରି ସେମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି ଏବଂ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ ଟିକେ କରିବେ। ଏମାନେ ଚାହିଁଲେ ମୋତେ ଜିତେଇବେ। ମୁଁ ମିଡ଼ିଆ ଭାଇମାନଙ୍କ ଉପରେ ବିଶ୍ୱାସ ରଖିଛି, କାହିଁକି ନା ଯେଉଁ ପ୍ରକାର ଏଠି ବ୍ୟବସ୍ଥା ତାଙ୍କର 30 ବର୍ଷ ହେଲା ଶଙ୍ଖ ସେ ପଦ୍ମ ହାତକୁ ଘୋଷା ଯାଉଛି। ଏଠି 500 ଜନସଂଖ୍ୟାରେ ଏ ଟାଉଟରୀ ଦଲାଲ ରଖାହେଇଛି 5 ଜଣ ଲେଖାଏଁ। ସେମାନେ କେଉଁଠି ଶଙ୍ଖ ରହିଲା, କେଉଁଠି ହାତ ରହିଲା, କେଉଁଠି ପଦ୍ମ ରହିଲା, ତାକୁ ଘୋଷାଇବେ। ତେଣୁ ମୋ ପାଇଁ କେହି ନାହାନ୍ତି। ମୁଁ ଏଠି ହାତ ଯୋଡ଼ୁଛି, ନିବେଦନ କରୁଛି, ମୁଁ ଏ ମିଡ଼ିଆ ଭାଇମାନଙ୍କ ଉପରେ ନିର୍ଭର କରିଛି, ଯେଉଁଟାକି ଏଇ 15 ଦିନ ଚେଷ୍ଟା କଲେ, ଅକ୍ଳାନ୍ତ ପରିଶ୍ରମ କଲେ ମୁଁ ଜିତିବି। ନାଇଁ, ଆଗରୁ ସେ ମୁଁ ଲଢ଼ିନି, ପ୍ରଥମ କରି ଏମ୍ପି। ହଠାତ୍ ପାଇଁ ଯେଉଁ ଏଠି ଚିନ୍ତା କଲି, ମୋ ପୁଅକୁ ବହୁ କଷ୍ଟରେ ପାଠ ପଢ଼େଇଲି ଆଜ୍ଞା। ଦେଖୁଛନ୍ତି ମୋର ଅବସ୍ଥା, ମୋର ଶୋଚନୀୟ ଅବସ୍ଥା। ଏବଂ ଏଇ ଯେଉଁ ଲୋଅର ପିଏମ୍ଜିରେ ଏ ଅନ୍ୟାୟ ବିରୁଦ୍ଧରେ 1996 ମସିହାରୁ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ଅନଶନ ଖାଇ ନ ପିଇକିରି ଅନଶନ କରିଛି। ଦେଖୁଛନ୍ତି ଦୁର୍ବଳ କେତେ। ମୋ ଲେଖାକୁ ନେଇକି ଏମାନେ ଖାଲି ଇଏରେ ଆସେମ୍ବଲିରେ ପାସ୍ କରିବେ ଯେ ସେ କୋଟି କୋଟି ଟଙ୍କା ନେଉଛନ୍ତି। ଆଚ୍ଛା, ମୁଁ ଦେଖିଲି ଏଠି ମୋ ପୁଅକୁ ବହୁ କଷ୍ଟରେ ପାଠ ପଢ଼େଇଲି, ସେ ବି ନିଜେ କାମ କରିକି ପାଠ ପଢ଼ିଲେ। ଯେଉଁମାନଙ୍କ ପାଖରେ କାମ କରିଛନ୍ତି ଯାଇ ବୁଝନ୍ତୁ ସତ କି ମିଛ, ଏରା ଆପଣ ସ୍ୱଚକ୍ଷୁରେ ଦେଖିବେ ସେ କାମ କରିକି ପାଠ ପଢ଼ିଛନ୍ତି ନାହିଁ। ଆଚ୍ଛା, ବିନା ଟ୍ୟୁସନରେ ପାଠ ପଢ଼ିଲା ପରେ ଫାର୍ଷ୍ଟ ଡିଭିଜନ ପାସ୍ କଲେ, ଏଠି ବି ଫାର୍ମା କଲା ମୋ ପୁଅ, ସି ରିସର୍ଚ୍ଚ କୋର୍ସ କଲା। ଏବେ ଚାକିରି ନାହିଁ। ଯେଉଁଠି ସିଲେକ୍ସନ୍ ହେଉଛି କିନ୍ତୁ ତା ଭିତିରିଆ ପୁଣି 5 ଲକ୍ଷ ଦେଲେ ଯାଇକି ସେ ନିଯୁକ୍ତି ପାଇବ। ତାହେଲେ ମୁଁ 5 ଲକ୍ଷ ଆଣିବି କେଉଁଠୁ? ଏବେ ପ୍ରାଇଭେଟରେ କାମ କରୁଛି। ଏବଂ ସିଏ କହିଲା, ବାପା ଏ ମୋ ପାଇଁ ନୁହଁ, ମୁଁ ଏକା ଏଠି ନୁହେଁ, ଏଠି ଅନେକ ଶିକ୍ଷିତ ବେକାରୀ ପରିଶ୍ରମ କରି ପାଠ ପଢ଼ିଥିବା ପିଲା ଏଠି ବଳି ପଡ଼ିଯାଇଛନ୍ତି। ଏଠି ଯେଉଁମାନେ ପାଠ ନାହିଁ ସାଠ ନାହିଁ ସେମାନଙ୍କୁ ଲାଞ୍ଚ ନେଇକରି ଏଠି ନିଯୁକ୍ତି ଦିଆଯାଉଛି। ଏଠି ଅପରାଜିତା ଷଡ଼ଙ୍ଗୀ କ'ଣ କରିଛି, ଏଠି ସୁର ରାଉତରାୟ ପରିବାର କ'ଣ କରିଛି, ଏଠି ବିଜେପି ଯେଉଁମାନେ କ୍ଷମତାରେ ଅଛନ୍ତି ବିଜେପି ପରିବାର। ଏବଂ ଏବେଠୁ ମୁଁ ଡାକରା ଦେଉଛି, ଆମର ଚାକିରି ଦେବି। କିନ୍ତୁ ସେ ଏଭଳି ବ୍ୟବସ୍ଥା କରିଛନ୍ତି, ଏ ଯେଉଁ ଟଙ୍କିକିଆ ଚାଉଳ ହେଉ, ବିଭିନ୍ନ ଯେଉଁ ବ୍ୟବସ୍ଥା କରିଛନ୍ତି, କେହି କାମ କରିବାକୁ ବି ପ୍ରସ୍ତୁତ ନୁହଁ। ନଟବର ମହାରଣା ଏବେ ନିବେଦନ କରୁଛି, ଆସ କାମ କର। କାମ କଲେ ଆପଣ ଆବଶ୍ୟକତା ପୂରଣ ହେବ। ଯଦି କାମ ନ କରି ବସିବ, ବାପା ଜେଜେବାପାଙ୍କର ରହିଥିବା ସମ୍ପତ୍ତି ସବୁ ସରିଯିବ, ଆପଣମାନେ ଭବିଷ୍ୟତରେ ଦୁଃଖରେ ରହିବେ। ଦେଖନ୍ତୁ, ମୁଁ ସତ ନଟବର ମହାରଣା ସତ କହୁଛି ମିଛ କହୁଛି, ଗାଁ ମାନକେ ଦେଖନ୍ତୁ। ଅତୀତରେ ଯେଉଁମାନେ ଧନୀ ଥିଲେ ତାଙ୍କ ପିଲା ଆଜି କେଉଁ କେଉଁ ଅବସ୍ଥାରେ ଅଛନ୍ତି, କାହା ପାଖରେ କେମିତି କାମ କରିକି ଚଳୁଛନ୍ତି, ଏଇଟା ସତ କି ମିଛ ଯାଇକି ଦେଖନ୍ତୁ।